ବାର୍ଷିକ ଚୁକ୍ତି ତାଲିକା ଜାରି କଲା ବିସିସିଆଇ। ଚାରିଟି କ୍ୟାଟେଗୋରୀରେ ରହିଲେ 34 ଜଣ ଖେଳାଳି। ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜା ଏ+ କ୍ୟାଟେଗୋରୀ ଅଛନ୍ତି। ସେହିପରି ଏ କ୍ୟାଟେଗୋରୀରେ ମହମ୍ମଦ ସିରାଜ, କେଏଲ୍ ରାହୁଲ, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି, ରିଷଭ ପନ୍ତ ରହିଛନ୍ତି। ବି କ୍ୟାଟେଗୋରୀରେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଯଶସ୍ୱୀ ଜୟସ୍ୱାଲ ଏବଂ ଶ୍ରେୟସ ଆୟର। ସି କ୍ୟାଟେଗୋରୀରେ 19 ଜଣ ଖେଳାଳିଙ୍କୁ ରଖାଯାଇଛି। ଶ୍ରେୟସ ଆୟର ଏବଂ ଇଶାନ କିଶନ ଫେରିଛନ୍ତି। 1 ଅକ୍ଟୋବର 2024ରୁ 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଏହି ଚୁକ୍ତି ଲାଗୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ବିସିସିଆଇର ବାର୍ଷିକ ଚୁକ୍ତି ତାଲିକା ସାମ୍ନାକୁ ଆସୁଛି ଏବଂ ଚାରିଟି କ୍ୟାଟେଗୋରୀ ରହିଛି, 34 ଜଣ ଖେଳାଳି ୟା ଭିତରେ ରହିଛନ୍ତି ଏବଂ ଯଦି ଏ+ କଥା ଆମେ କହିବା, ଏ+ରେ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା ଏ+ କ୍ୟାଟେଗୋରୀ ରହିଛନ୍ତି ଏବଂ ତାପରେ ତଳକୁ ତଳ ଖେଳାଳିମାନେ ରହିଛନ୍ତି। ଇଏ ଯେଉଁ ତାଲିକା, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ମାନେ ପ୍ରଦର୍ଶନ ଦୃଷ୍ଟିକୋଣରୁ ମାନେ ହଉଛି ବିସିସିଆଇ ମାନେ ଚାରୋଟି କାଟାଗୋରୀରେ ମାନେ ଖେଳାଳିମାନଙ୍କୁ ବିଭକ୍ତ କରିଛି ଏବଂ ଏ, ବି, ସି, ଡି କାଟାଗୋରୀରେ ବିଭକ୍ତ କରିଛି ଏବଂ ଯାହା ଫଳରେ କି ସିନିୟର ମୋଷ୍ଟ ଖେଳାଳିକୁ ସେମାନଙ୍କର ସେଣ୍ଟ୍ରାଲ କଣ୍ଟ୍ରାକ୍ଟକୁ ହଉଛି ବିସିସିଆଇ ତା ଦେହରେ ରୋହିତ ଶର୍ମାଙ୍କୁ ରଖିଛି, ବିରାଟ କୋହଲିଙ୍କୁ ରଖିଛି, ଜସପ୍ରୀତ ବୁମରା ତାଙ୍କ ପ୍ରଦର୍ଶନ ଦୃଷ୍ଟିକୋଣରୁ ତାଙ୍କୁ ରଖିଛି ଏବଂ ସ୍ପିନର ହିସାବରେ ରବୀନ୍ଦ୍ର ଜାଡେଜା ସେ ମଧ୍ୟ ଏ+ କାଟାଗୋରୀରେ ରଖିଛନ୍ତି। ଆଉ ଯୋଉଟା କି ମାନେ ସେମାନେ ଯୋଉ କଣ୍ଟ୍ରାକ୍ଟ ରହିଛନ୍ତି, ତା ଦେହରେ ସେମାନେ ହଉଛି 7 କୋଟି ଟଙ୍କାର ହଉଛି ମାନେ ପାଇବେ ହଉଛି କଣ୍ଟ୍ରାକ୍ଟରେ ଲିଷ୍ଟରେ ରହିଛନ୍ତି। ଆଉ କୋହଲି, ବୁମରା ସେମାନେ ହଉଛି ବୁମରା ଯିଏକି ହଉଛି ମାନେ ଟପ୍ ଷ୍ଟେଜରେ ରହିଛନ୍ତି ମାନେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ। ଆଉ ଯୋଉ ୟାକୁ ଯୋଉ ଏଇ କାଟାଗୋରୀକୁ ଆନାଉନ୍ସ କରିଛନ୍ତି, ଏଇଟା ପ୍ରଦର୍ଶନ ଦୃଷ୍ଟିକୋଣରୁ
ସାର୍, ଇଏ କ୍ୟାଟେଗୋରୀ କେତେ ଇମ୍ପାକ୍ଟ ପକାଏ ଖେଳାଳିଙ୍କ ଉପରେ?
ନିଶ୍ଚିତ ରୂପେ ଆଧାରରେ ଏଇଟା ହଉଛି ମାନେ ଉପରେ ଗୋଟେ ପକେଇଥାଏ। ଆଉ ସାଧାରଣତଃ ଜୁନିୟର ଖେଳାଳି ମାନେ ଯୋଉମାନେ କି ପ୍ରଦର୍ଶନ କରିଛନ୍ତି ମଧ୍ୟ, ସେମାନଙ୍କୁ ଏଇ ଟପ୍ କାଟାଗୋରୀକୁ ଯିବା ପାଇଁ ହେଲେ ନିଶ୍ଚିତ ରୂପେ ଆହୁରି ଭଲ ପ୍ରଦର୍ଶନ କରିବା ପାଇଁ ମାନେ ଉତ୍ସାହିତ କରିବ ବା ପ୍ରେରିତ କରିବ। ଆଉ ଗୋଟିଏ କଥା ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 34 ଜଣ ଖେଳାଳି ଯୋଉ ଆସିଛନ୍ତି, ତା ଦେହରେ ଏମାନଙ୍କର ଲିଷ୍ଟ ଆଗରୁ ମଧ୍ୟ ଥିଲା। ସେମାନେ ହଉଛି ମଧ୍ୟ ଜାଣିଥିଲେ ହଉଛି କୋଉ କାଟାଗୋରୀରେ ରହିବେ, କାରଣ ତାଙ୍କ ପ୍ରଦର୍ଶନ ଆଧାରରେ ଏବଂ ଖେଳିଥିବା ମ୍ୟାଚ୍ ଆଧାରରେ ତାଙ୍କୁ ହଉଛି ସାମିଲ କରାଯାଇଛି। ଗୋଟିଏ ପଟେ ଦେଖିବାକୁ ଗଲେ ଇଶାନ କିଶାନଙ୍କ କଥା, ଯିଏକି ସେ କମବ୍ୟାକ୍ କରିଛନ୍ତି, ଶ୍ରେୟସ ଆୟର, ଇଶାନ କିଶାନ ଯୋଉମାନଙ୍କୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ ପଡିଥିଲା। କାହିଁକି ନା ଗୋଟିଏ କଥା ଆପଣଙ୍କର ମନେ ଥିବ ମ୍ୟାଡାମ, ଯେ ହଉଛି ରଣଜୀ ଟ୍ରଫି ଖେଳିବା ପାଇଁ ବିସିସିଆଇ ସମସ୍ତଙ୍କୁ ବାଧ୍ୟ କରିଥିଲା। କିନ୍ତୁ ଦେଖିବାକୁ ଗଲେ ମାନେ ହଉଛି ଏମାନେ ଖେଳି ନଥିଲେ, ମ୍ୟାଚ୍ ଖେଳି ନଥିଲେ। ଶ୍ରେୟସ ଆୟର ତାଙ୍କ ପ୍ରଦର୍ଶନ ଯଦି ବା ଠିକ ରହିଥିଲା, କିନ୍ତୁ ସେ ରଣଜୀ ଟ୍ରଫିକୁ ସେ ଆଭଏଡ କରିଥିଲେ। ଇଶାନ କିଶାନ ଆଭଏଡ କରିଥିଲେ, ଯାହା ଫଳରେ କି ବିସିସିଆଇ ଆଗ୍ରିଭ୍ଡ ହେଇଥିଲା ଏବଂ ସେମାନଙ୍କ ଉପରେ ଆକ୍ସନ ନେଇଥିଲା ମଧ୍ୟ, ତାଙ୍କୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ
ସାର୍, ଇଏ କେବଳ ପ୍ରଦର୍ଶନ ଭିତ୍ତିରେ ଇଏ ତାଲିକା ସାମ୍ନାକୁ ଆସୁଛି, ବାର୍ଷିକ ଚୁକ୍ତି ତାଲିକା, ନା ଅନ୍ୟ ସବୁ ଯଦି ଆମେ ଓଭରଅଲ୍ ଦେଖିବା, ଯେମିତି ଆପଣ କହିଲେ ପରଫର୍ମାନ୍ସ ଏବଂ ତା ସହିତ ବ୍ୟକ୍ତିଗତ ପର୍ସନାଲିଟି ଏବଂ ତା ସହିତ ଯେଉଁଭଳି ଭାବରେ ଆମର ସ୍ୱଭାବ, ଏ ସବୁକୁ ନେଇକି ତାଲିକା ପ୍ରକାଶ ପାଇଥାଏ ନା ଖେଳକୁ ନେଇକି ଓନ୍ଲି?
କେବଳ ଖେଳକୁ ନେଇ ନୁହେଁ ମ୍ୟାଡାମ, ନିଜର ପର୍ସନାଲ ଆକ୍ଟିଭିଟିଜ ମାନେ ଫ୍ୟାମିଲି ଲାଇଫ ଠାରୁ ଆରମ୍ଭ କରି ଏଭ୍ରିଥିଙ୍ଗ। ଯେ ଆପଣ କ୍ରିକେଟ ହଉ ଜେଣ୍ଟଲମ୍ୟାନ୍ସ ଗେମ୍, ତେଣୁକରି ଯାହା ଫଳରେ କି ଯିଏ ଯେମିତି ପ୍ରଦର୍ଶନ କରେ ଏବଂ ଗାଇଡଲାଇନ କୁ ମାନେ, ସେଇ ଅନୁସାରେ ସେମାନେ ହଉଛନ୍ତି ମାନେ ତାଙ୍କୁ ହଉଛି ସେଣ୍ଟ୍ରାଲ କଣ୍ଟ୍ରାକ୍ଟକୁ ନେଇଥାନ୍ତି। ପ୍ରଦର୍ଶନ ତ କାଉଣ୍ଟ କରେ ଭଲ ମଧ୍ୟ। ଆଉ ଯାହା ଫଳରେ କି ମାନେ ଯେହେତୁ କେତେ ଜଣ ଖେଳାଳି ଯୋଉ ସି ଗ୍ରେଡରେ ଅଛନ୍ତି ହଉଛି ସେମାନଙ୍କୁ ସାମିଲ କରାଯାଇଛି 19 ଜଣ ଖେଳାଳିଙ୍କୁ, ସେମାନେ ବାରମ୍ବାର ସୁଯୋଗ ପାଇଛନ୍ତି, କିନ୍ତୁ ସୁଯୋଗ ପାଇବା ପରେ ମଧ୍ୟ ସେମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ବିସିସିଆଇ ଏଗେନଷ୍ଟ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏପରିକି ମଧ୍ୟ ଯିଏକି ଡୋମେଷ୍ଟିକ ସିଜନରେ ମଧ୍ୟ ସେମାନେ ହଉଛି ଖେଳି ନାହାନ୍ତି, ତାଙ୍କର ହଉଛି ଷ୍ଟେଟ ପକ୍ଷରୁ, ଆସୋସିଏସନ ପକ୍ଷରୁ ଖେଳି ନାହାନ୍ତି, ସେଥିପାଇଁ ବିସିସିଆଇ ସେମାନଙ୍କୁ ସ୍ୟାକ୍ ଡାଉନ କରେ ସେମାନଙ୍କର ପ୍ରଦର୍ଶନକୁ ଦେଖିକି ଏବଂ ସେମାନେ ହଉଛି ଯୋଉ ରିଲକ୍ଟାଣ୍ଟ ହୁଅନ୍ତି ମ୍ୟାଚ୍ ଖେଳିବା ପାଇଁ, ମାନେ ଏଇ ଡୋମେଷ୍ଟିକ କ୍ରିକେଟ ଖେଳିବା ପାଇଁ, ସେଥିପାଇଁ ସେମାନେ ପ୍ରତିକ୍ରିୟାଶୀଳ ହେଇ ପଡନ୍ତି ମଧ୍ୟ ଏବଂ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦିଅନ୍ତି ବିସିସିଆଇ ଏଗେନଷ୍ଟରେ ଏବଂ ସିଲେକ୍ସନ କମିଟି ଏଗେନଷ୍ଟରେ, ଯୋଉଟା କି ମାନେ ସେମାନଙ୍କୁ ହଉଛି ତାଙ୍କର ହଉଛି ମୂଳ ପୋଜିସନ ଠାରୁ ତାଙ୍କୁ ଦୂରେଇ ରଖେ। ଯାହା ଫଳରେ ଏ ପ୍ରକାର ଆକ୍ସନ ମଧ୍ୟ ବିସିସିଆଇ ସେମାନଙ୍କ ଉପରେ ନେଇଥାଏ ସମୟ ସମୟରେ। ଏଇଟା ଗୋଟେ ଭଲ ମାନେ ଭଲ ପଦକ୍ଷେପ କହିଲେ ମଧ୍ୟ
କିନ୍ତୁ ମିଶ୍ର, ଏଇ ବାର୍ଷିକ ଚୁକ୍ତି ତାଲିକା, ଅର୍ଥାତ୍ ପ୍ରତ୍ୟେକ ବର୍ଷ ଏଇ ଚୁକ୍ତି ତାଲିକା ଚେଞ୍ଜ ହେଇଥାଏ, ପରିବର୍ତ୍ତନ ହେଇଥାଏ।
ଏ ବର୍ଷ ଯେଉଁ ତାଲିକା ଦେଖୁଛେ ଆମେ, ଏ+ କଥା କୁହନ୍ତୁ, ଏ କ୍ୟାଟେଗୋରୀ କଥା କୁହନ୍ତୁ, ଯେଉଁ ଖେଳାଳିମାନେ ଏଥିରେ ରହୁଛନ୍ତି, ଏଇ କ୍ୟାଟେଗୋରୀରେ ରହୁଛନ୍ତି, ତ ଇଏ ଶୀର୍ଷ ତାଲିକାରେ ରହୁଛନ୍ତି, ସେମାନେ ଯୁବ ଖେଳାଳିଙ୍କ ପାଇଁ ଗୋଟେ ପ୍ରେରଣା କୁହାଯାଇପାରେ। ଯୁବ ଖେଳାଳି ସେମାନଙ୍କୁ କୋଉଠି ନା କୋଉଠି ସେମାନେ ଇନ୍ସପାୟାର ହେଉଛନ୍ତି ତାଙ୍କ ଦ୍ୱାରା ଏବଂ ତାଙ୍କୁ ମଧ୍ୟ ଫଲୋ କରୁଛନ୍ତି।
ନିଶ୍ଚିତ ରୂପେ। ଆପଣ ଦେଖନ୍ତୁ, ଆଇପିଏଲ ଗୋଟେ ବିଗ୍ ପ୍ଲାଟଫର୍ମ, ଯାହା ଏପର୍ଯ୍ୟନ୍ତ ପ୍ରଦର୍ଶନ ଆସିଛି। ବର୍ତ୍ତମାନ 39ତମ ମ୍ୟାଚ୍ ଆଜି ଖେଳାଯିବ। ତେଣୁକରି ତା ଭିତରେ ଅନେକ ଯୁବ ଖେଳାଳି ସେମାନେ ହଉଛନ୍ତି, ତାଙ୍କର ପ୍ରତିଭା ପ୍ରଦର୍ଶନ କରିଛନ୍ତି ଏବଂ ସେମାନେ ଇନ୍ସପାୟାର୍ଡ ହେଇଛନ୍ତି ନିଶ୍ଚିତ ରୂପେ ଏବଂ ସେମାନେ ମଧ୍ୟ ମାନେ ଜାତୀୟ ଦଳରେ ସାମିଲ ହେବା ପାଇଁ ତାଙ୍କର ଯୋଗ୍ୟତାକୁ ସେମାନେ ପ୍ରଦର୍ଶନ କରିଛନ୍ତି। ତାକୁ ମଧ୍ୟ ବିସିସିଆଇ ଗୋଟେ ଗୋଟେ କରି ମଧ୍ୟ ହିସାବ ରଖୁଛି ତାଙ୍କୁ। ତେଣୁକରି ନିଶ୍ଚିତ ରୂପେ ଏଇ ଯୋଉ ତାଲିକା ଅଛି, ସେ ତାଲିକା ବଢିବାର ସମ୍ଭାବନା ରହିଛି। ସେମାନେ ପର୍ଯ୍ୟାୟକ୍ରମେ ସୁଯୋଗ ପାଇବେ।
ଏବଂ ଏଇ କ୍ୟାଟେଗୋରୀ କୋଉଠି ନା କୋଉଠି ସେମାନଙ୍କ ସ୍ୱଭାବକୁ ଆହୁରି ପରିବର୍ତ୍ତନ ମଧ୍ୟ କରିପାରେ, ଯେତେବେଳେ ପ୍ରତ୍ୟେକ ବର୍ଷ ଏ ଚୁକ୍ତି ତାଲିକା ସାମ୍ନାକୁ ଆସୁଛି ଏବଂ ଏ++ କଥା କୁହନ୍ତୁ, ଏ+, ଏ ଏବଂ ବି, ସି ଏ କ୍ୟାଟେଗୋରୀ କୋଉଠି ନା କୋଉଠି ଯେଉଁ ଖେଳାଳିମାନେ ରହିଛନ୍ତି ସେମାନଙ୍କୁ ଆହୁରି ଇନ୍ସପାୟାର କରିବ, ଆହୁରି ପ୍ରେରିତ କରିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ।